ଆସନ୍ତା ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି ଦିବସ ପାଳନ କରାଯିବାକୁ ଯାଉଥିବା ବେଳେ ଏହାକୁ ଆଡ଼ମ୍ବର ସହକାରେ ଆୟୋଜନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ତେବେ ପ୍ରବାସୀ ଭାରତୀୟମାନେ ପୁରୀରେ ରହି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସହିତ ବିଭିନ୍ନ ଦର୍ଶନୀୟ ଏବଂ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟଙ୍କୁ ଏକ ନିଆରା ଅନୁଭୂତି ପ୍ରଦାନ କରିବା ପାଇଁ ପୁରୀ ବେଳାଭୂମିରେ ବିଚ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ। ତେବେ ବିଶ୍ୱର କୋଣ ଅନୁକୋଣରୁ ଅନେକ ପ୍ରବାସୀ ଓଡ଼ିଶା ଗସ୍ତରେ ଆସିବେ। ବିଶେଷ କରି ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଥିବାବେଳେ ପୁରୀକି ମଧ୍ୟ ପ୍ରବାସୀମାନଙ୍କର ଆଗମନ ହେବ। ତେଣୁ ପ୍ରବାସୀମାନଙ୍କର ଆଗମନକୁ ଦୃଷ୍ଟିରେ ରଖି ସଜେଇ ହେଉଛି ଶ୍ରୀକ୍ଷେତ୍ର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ପ୍ରବାସୀ ଭାରତୀୟମାନେ ପୁରୀ ଆସିବେ, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି, ସାର୍, କ'ଣ କ'ଣ ସବୁ ଆୟୋଜନ କରାଯାଉଛି ପୁରୀ ପ୍ରଶାସନ ପକ୍ଷରୁ?
ଜୟ ଜଗନ୍ନାଥ। ତ ଡେଫିନେଟଲି ଏକ ଗର୍ବର ବିଷୟ କି ଏଥର ବିଶ୍ୱ ସାରାରୁ ଆମର ଯେଉଁ ଇଣ୍ଡିଆନ୍ସ ଅଛନ୍ତି, NRIs ଅଛନ୍ତି, ସେମାନେ ଯେଉଁ ପ୍ରବାସୀ ଭାରତୀୟ ଦିବସର ଡେଲିଗେଟ୍ସ ହିସାବରେ ଓଡ଼ିଶାକୁ ଆସିବେ, ଯାହା ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମ ଅଛି। ଏବଂ ପୁରୀ ପାଇଁ ବି ଏକ ବହୁତ ଗର୍ବର ବିଷୟ କି ସମସ୍ତ ବିଭିନ୍ନ ଡେଲିଗେଟ୍ସ ବିଭିନ୍ନ ଯେଉଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କୁହନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର କୁହନ୍ତୁ, ଆମର ରଘୁରାଜପୁର, ଆମର ବ୍ଲୁ ଫ୍ଲାଗ ବିଚ୍, ଆମର ସାତପଡ଼ା ଏବଂ ରାମଚଣ୍ଡୀ, ଏସବୁ ବିଭିନ୍ନ ସ୍ଥାନକୁ ସେମାନେ ପରିଦର୍ଶନ କରିବା, ଭିଜିଟ୍ କରିବା ପାଇଁ ଆସିବେ। ଏବଂ ଡେଫିନେଟଲି ଇଏ ଆମ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ଚାଲିଛି ବିଭିନ୍ନ ଲୋକେସନ୍ସରେ ତାଙ୍କ ଭିଜିଟ୍ସକୁ କେମିତି ଫାସିଲିଟେଟ୍ କରାଯିବ ଏବଂ ବିଭିନ୍ନ ଡେଲିଗେଟ୍ସ ମଧ୍ୟ ପୁରୀରେ ବିଭିନ୍ନ ହୋଟେଲ୍ସ ଏବଂ ଇକୋ ରିଟ୍ରିଟ୍ରେ ମଧ୍ୟ ରହିବେ।
ସାର୍, ହୋଟେଲିୟରମାନଙ୍କ ସହିତ ମଧ୍ୟ ଆଲୋଚନା ସରିଛି, ତ କେତେ ମାତ୍ରାରେ ପ୍ରବାସୀ ଆସିବାର ଅଛନ୍ତି ପୁରୀ କି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ମୁଁ ଯେମିତି କହିଲି, ବିଭିନ୍ନ ରୁମ୍ସରୁ ଅପସନ୍ ନେଇକି ତ MEAର ୱେବସାଇଟ୍ରେ ଦିଆଯାଇଛି। ଏକ୍ଜାକ୍ଟ ନମ୍ବରଟି ଆସିଲେ ଆମେ ଆପଣଙ୍କୁ ଅବଗତ କରିଦେବୁ, but definitely good number of delegates ପୁରୀରେ ମଧ୍ୟ ରହିବେ ଏବଂ ଏହା ଡେଫିନେଟଲି ପୁରୀ ଟୁରିଜମ ପାଇଁ ଏବଂ ଗୋଟେ ଭଲ ମେସେଜ ହିସାବରେ ମଧ୍ୟ ଯିବ ଏବଂ ଡେଫିନେଟଲି ପୁରୀର ଯେଉଁ ଟୁରିଜମର ଇମେଜ ଅଛି ତାକୁ ବୁଷ୍ଟ କରିବ ଏବଂ ଆଣ୍ଡ ଆମେ ଡେଫିନେଟଲି ଉତ୍ସାହିତ ଅଛୁ କି ଡେଲିଗେଟ୍ସ ମାନେ ଆସିବେ ଆଣ୍ଡ ଡେଫିନେଟଲି ଆମେ ତାଙ୍କୁ we look forward କି ଆମେ ତାଙ୍କ ଭିଜିଟକୁ ଫାସିଲିଟେଟ୍
କରିବୁ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ ହେବାର ଅଛି ସେହି ସମୟରେ?
ସେ ସମୟରେ ଯେମିତି ତ ମୁଁ କହିଲି, ଏସବୁ ତ ଭିଜିଟ୍ ତ ହେବ, ଯାହା ପାଇଁ ଫାସିଲିଟେସନ୍ ଟିମ୍ ରହିବେ। ତତ୍ସହିତ ଆମର 7thରୁ ଯେଉଁ 10th ଅଛି, ପୁରୀ ବିଚ୍ ଫେଷ୍ଟିଭାଲ ମଧ୍ୟ ସେ ସମୟରେ ଆୟୋଜିତ କରାଯାଉଛି, ଯେଉଁଥିରେ କି ଆମର ଆପାର୍ଟ ଫ୍ରମ୍ ଆମର ଯେଉଁ ମେନ୍ ଷ୍ଟେଜ୍ ଇଭେଣ୍ଟ ଅଛି, ଆମର ଫ୍ଲି ମାର୍କେଟ କିମ୍ବା ପଲ୍ଲୀଶ୍ରୀ ମେଳା କୁହନ୍ତୁ, ଆମର ଫୁଡ୍ ଫେଷ୍ଟିଭାଲ କୁହନ୍ତୁ, କାଇଟ୍ ଫେଷ୍ଟିଭାଲ କୁହନ୍ତୁ, ନୀଳାଦ୍ରି ବିଚ୍ରେ art festival and artist flea ଏବଂ ଆମର ଫ୍ଲାୱାର ଡିସପ୍ଲେ ଆମର ଗାନ୍ଧୀ ପାର୍କ, ଏସବୁ କାର୍ଯ୍ୟକ୍ରମ ମଧ୍ୟ ସେ ସମୟରେ ଜାରି ରହିଥିବ।
ସାର୍, ମ୍ୟୁନିସିପାଲିଟି ପକ୍ଷରୁ କେମିତି ପଦକ୍ଷେପ ନିଆଯାଉଛି, ସ୍ୱଚ୍ଛତା କୁହନ୍ତୁ, ପରିମଳ ବ୍ୟବସ୍ଥା?
Not only municipality, ସମସ୍ତ ବିଭାଗ ଯିଏ ବି ଅଛନ୍ତି, ପୁଲିସ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ଆମର ରୁରାଲ ଡେଭଲପମେଣ୍ଟ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ଫରେଷ୍ଟ କୁହନ୍ତୁ, ସମସ୍ତ ବିଭାଗ ଏଥିରେ, TPCODL କୁହନ୍ତୁ, ଅଟକୋ କୁହନ୍ତୁ, RWS କୁହନ୍ତୁ, ସମସ୍ତ ବିଭାଗ ଏଥିରେ ମିଳିତ ଭାବରେ ନିଜ ନିଜ କାର୍ଯ୍ୟ କରୁଛନ୍ତି ଏବଂ ଟିମ୍ ପୁରୀ ପ୍ରସ୍ତୁତି କରୁଛି କେମିତି ଡେଲିଗେଟ୍ସକୁ welcome କରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପ୍ରବାସୀ ଭାରତୀୟଙ୍କର ଆଗମନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକି ଜୋରଦାର କରାଯାଇଛି। ତେବେ ଅପେକ୍ଷା ରହିଛି, ଯେତେବେଳେ ପ୍ରବାସୀ ଭାରତୀୟ ପୁରୀ ଆସିବେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଶ୍ରୀମନ୍ଦିର ଦର୍ଶନ ସହିତ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ଯେଉଁ ରହିଛି ସେଗୁଡ଼ିକ ଜାଗାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।